Friends, good morning. ମୁଁ ସଂଯୁକ୍ତା, ଆପଣମାନଙ୍କୁ ସଂଯୁକ୍ତା ବ୍ଲଗ୍ସରେ ସ୍ୱାଗତ। ଏବେ କେତେଟା ବାଜିଛି ତ? ଏବେ ନିହାତି 10ଟା 11ଟା ବାଜିଲାଣି। କିନ୍ତୁ ଆଜି ଗୁରୁବାର ଥିଲା, ସେ ପୂଜା ଫୂଜା କରିକି ମୋର ବହୁତ ପୂଜା କଲି। ପ୍ରଥମେ ସକାଳୁ ଉଠିଲି, ପିଲାଙ୍କୁ ରେଡ଼ି କରିକି ସ୍କୁଲ ପଠେଇଲି। ଇଏ ବି ଖାଇ ପିଇକି ଅଫିସ୍ ଗଲେ। ଆଉ ମୋର ଗାଧେଇକି ଠାକୁର ପୂଜା କରିବା, ଏସବୁ ପୂଜା କରିବା, ଖାଇବା, ଏଭଳିଆ କାମ କରୁ କରୁ ହେଇଗଲା 10ଟା 11ଟା ହେଇଗଲା। ଏବେ 10ଟା 11ଟା ହେଇଗଲାଣି। ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଦେଖିବି ଆଜି ରୋଷେଇ ଆଜି କ'ଣ କରିବି। ଫ୍ରେଣ୍ଡସ୍, ମୁଁ ଦ୍ୱିପହର ପାଇଁ ଏ ହରଡ଼ ଡାଲି ବନେଇବି। ଆଉ ଡାଲି ସହିତ ଆଉ ବି ଭଜା ଭାଜିବାର ଅଛି। ଆପଣମାନଙ୍କୁ ଦେଖାଉଛି କି ପରିବା ନେବି ଭଜା ଭାଜିବା ପାଇଁ। ଫ୍ରେଣ୍ଡସ୍, ଆମର ରବିବାର ଦିନ ଯେଉଁ ପରିବା ଆସିଥିଲା ନା, ଆପଣ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ସେଇ ପରିବା ଅଛି। ଆଜି ହେଉଛି ଗୁରୁବାର। ଗୁରୁବାର କିନ୍ତୁ ଏପର୍ଯ୍ୟନ୍ତ ଦେଖ ଏତିକି, ଦେଖନ୍ତୁ ଏତିକି ପରିବା ଅଛି। ଟମାଟର ଅଛି, ବାଇଗଣ ଅଛି। ଭାବୁଛି ବନେଇବି କ'ଣ, ପୋଟଳ ବନେଇବି। ଡାଲି ସହିତ ପୋଟଳ ଭଜା ବହୁତ ଭଲ ଲାଗିବ। ପୋଟଳ ତରକାରୀ ଏତେ ଯେତେ ଭଲ ଲାଗେ ନା, କିନ୍ତୁ ପୋଟଳ ଭଜାଟା ହିଁ ବେଶୀ ଭଲ ଲାଗେ। ସେଇଥିପାଇଁ ମୁଁ ପୋଟଳ ଭାଜିବି। ଆଉ ଇଏ ଯେଉଁ କାକୁଡ଼ି ଅଛି ନା, ଆଜି ତାକୁ ଶୁଖିଗଲାଣି, ବହୁତ ଦିନ ହେଇଗଲାଣି ଶୁଖିଗଲାଣି, ସେ ଭାବୁଛି ସାଲାଡ଼ ବନେଇଦେବି। ଆଉ ପିଲାଙ୍କ ପାଇଁ ଆଳୁ ଡାଲିରେ ବି ଆଳୁ ପକାଇ ଦେଇଛି। ଆଳୁ ଚୋଖା ପିଲାମାନଙ୍କ ପାଇଁ କରିଦେବି, ଡାଲି ଆଳୁ ଚୋଖା ଆଉ ପୋଟଳ ଆଳୁ ଭଜା ଖାଇବେ। ଆମର ଡାଲି, ସାଲାଡ଼, ପୋଟଳ ଆଳୁ ଭଜା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ବନେଇ ସାରିଲା ପରେ ଆପଣଙ୍କ ସହିତ ଫେର ଦେଖାହେବ। ଫ୍ରେଣ୍ଡସ୍, ମୁଁ କହିଥିଲି ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ମୋର ଦେଖାହେବ, କିନ୍ତୁ ଭାବିଲି ଚାଲ କିଛି ଆପଣମାନଙ୍କ ସହିତ କିଛି କଥା ମୁଁ ସେୟାର କରିବି। ସେଇଥିପାଇଁ ମାନେ ରୋଷେଇ ସରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପଳେଇ ଆସିଲି। ଏବେ ଦେଖନ୍ତୁ, ମୁଁ ପରିବା କାଟୁଛି। ପରିବା କାଟୁଛି, ମାନେ ଛୁରୀରେ କାଟୁଛି, କାରଣ ମୁଁ ଯେତେବେଳେ ବାହା ହେଇକି ଆସିଲି, ବାହା ହେଇକି 15 ଦିନ ଭିତରେ ମୋତେ ବାହାରକୁ ନେଇ ଆସିଥିଲେ। ଶାଶୁ ଶ୍ୱଶୁର ବି ରାଜସ୍ଥାନରେ ରହନ୍ତି। ସେ ରାଜସ୍ଥାନରେ ସେ ପଳେଇଲେ ରାଜସ୍ଥାନ, ଆଉ ଘରେ ଦେଢ଼ଶୁର ଯାଆ ରହୁଛନ୍ତି। ଆଉ ସେଥିପାଇଁ ଇଏ ମଧ୍ୟ ନେଇକି ପଳେଇ ଆସିଥିଲେ। ଇଏ ତ ଏକଲା ଥିଲେ, ଆଙ୍କ ପାଖରେ କିଛି ମାନେ ଇଏ ନଥିଲା, ଯେଉଁ ପନିକି ଥାଏ, ପନିକିରେ ନଥିଲା, ଇଏ ଚାକୁରେ କାଟନ୍ତି। ମୋତେ ବି ସେ ପନିକି କହିଲେ, କିନ୍ତୁ ଆଣିକି ଦେଲେନି। ଚାକୁରେ କାଟୁ କାଟୁ ଅଭ୍ୟାସ ହେଇଗଲା ମୋର ଚାକୁରେ କାଟିବା। ହେଲେ ଏବେ ପନିକି ଦେଲେ ବି ମୋର ଇଚ୍ଛା ହେଉନି ପନିକିରେ କାଟିବା ପାଇଁ, ଅଭ୍ୟାସ ହେଇଗଲା ନା ଚାକୁରେ କାଟିବା। ସେଥିପାଇଁ ମୁଁ କ'ଣ କଲି ନା ଚାକୁରେ କାଟୁଛି। ଆଉ ଚାକୁରେ ମାନେ ଅଭ୍ୟାସ ହେଇଗଲା ତ ମୋତେ ବହୁତ ଭଲ ହେଉଛି। ଯେକୌଣସି ପରିବା ବି ଫଟାଫଟ ମୁଁ କାଟି ଦେଉଛି। ଦେଖନ୍ତୁ କେତେ ସ୍ପିଡ଼ରେ ମୁଁ ଚାକୁରେ କାଟୁଛି। ପନିରରେ ସବୁଠାରୁ ଭଲ, କିନ୍ତୁ ଅଭ୍ୟାସ ଚାକୁରେ ବି ଅଭ୍ୟାସ ହେଇଗଲେ ଆପଣମାନେ ବଢ଼ିଆ ଚାକୁରେ ବି କାଟିପାରିବେ। ପୋଟଳ ପୁରା କାଟି ଦେଇଛି, ହେଉଛି ଆଳୁ ଆଣିବି। ଏତେ ଛୋଟ ଛୋଟ ଆଳୁ ତ ଚୋପା ଛଡ଼େଇବି ନା, ବିନା ଚୋପା ଛଡ଼େଇକି ମୁଁ କ'ଣ କରିବି ନା ଆଳୁ କାଟିଦେବି। ଆଉ ପୋଟଳ ଭଜାରେ ମୋତେ ଆଳୁ ବି ବହୁତ ଭଲ ଲାଗେ, କାରଣ ଅଲଗା ପରିବାର ଆଳୁ ପକେଇଲେ ଏତେ ଟେଷ୍ଟ ଆସେ ନା, କାରଣ ପୋଟଳ ଯେଉଁ ବାସ୍ନାଟା ଥାଏ, ଯଦି ମାନେ ଆଳୁ ପକେଇଦେଲେ ନା ବହୁତ ଭଲ ଲାଗେ। କଲରାରେ ବି ଆଳୁ ପକେଇଲେ ସେ ଆଳୁ ବି ସିଏ ବି ଆଳୁ ଭଲ ଲାଗେ, ଆଉ ପୋଟଳରେ ବି ଭଲ ଲାଗେ। ଆଉ ପୋଟଳ ତରକାରୀ କଲେ ଏତେଟା ଟେଷ୍ଟ ଲାଗେ ନା, କିନ୍ତୁ କହନ୍ତି ପୋଟଳ ରସା। ଆମ ଘରେ ପୋଟଳ ତରକାରୀ ହୁଏ, କିନ୍ତୁ ଏତେ ଭଲ ଲାଗେ ନା ପୋଟଳ ତରକାରୀ, କିନ୍ତୁ ପୋଟଳ ଭଜାଟା ଭଲ ଲାଗେ। ସେଇ ଲାଗି ଆଜି ଗୁରୁବାର ଥିଲା, ଡାଲି ସହିତ ପୋଟଳ ଆଳୁ ଭଜା, ସାଲଡ଼, ଆଳୁ ଚୋଖା, ଏତକ ଜିନିଷ କରିବି। ଟାଇମ୍ ହେଲାଣି 1:25 ହେଇଗଲାଣି। ପିଲାମାନେ ଆସିବେ 2ଟାରେ ଆସିବେ, ସେମାନଙ୍କୁ ଗାଡ଼ି ପାଖକୁ ଯିବି, ଆଣିବା ପାଇଁ ଯିବି, କାରଣ ବ୍ୟାଗ୍ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ବ୍ୟାଗ୍ ବହୁତ ଭାରି ଥାଏ। ଗାଡ଼ି ପାଖରୁ ଗାଡ଼ି ଯେଉଁଠି ମାନେ ମେନ୍ ରୋଡ଼ ଛାଡ଼େ, ମେନ୍ ରୋଡ଼ରୁ ଘର ପାଖକୁ ଆସିବା ତାଙ୍କୁ କଷ୍ଟ ଲାଗେ, କାରଣ ବ୍ୟାଗ୍କୁ ଧରିକି ଆସିବା ପାଇଁ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଯିବି, ବ୍ୟାଗ୍ ନେଇକି ଆସିବି। ଏ ବାହାର ଜାଗା ନା, ପିଲାଙ୍କୁ ଏକଲା ଛାଡ଼ିବାକୁ ଭଲ ଲାଗେ ନା, ସେଥିପାଇଁ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସେ। ଯେତେ କାମ ଥିଲେ ବି ଯାଇକି ନେଇକି ଆସେ। ସିଏ ବି ସକାଳୁ ସକାଳୁ ପିଲାମାନଙ୍କୁ ଛାଡ଼ିକି ଆସନ୍ତି ଗାଡ଼ି ପାଖରେ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନେଇ ତ ଏଇଆକୁ ଦେଖୁ ଦେଖୁ ମୋର ଇଏ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଭଜା ଭାଜିକି ଆପଣମାନଙ୍କ ସହିତ ଫେର ଦେଖାହେବ। ଫ୍ରେଣ୍ଡସ୍, କହିଥିଲି ରୋଷେଇ ସରିଲା ପରେ ଦେଖାହେବ, କିନ୍ତୁ ପୁଅ ଝିଅଙ୍କୁ ଆଣିବାକୁ ଗଲିନି, କାରଣ ତା ବାପା ଜଲ୍ଦି ଆଜି ଅଫିସରୁ ପଳେଇ ଆସିଛନ୍ତି ଖାଇବା ପାଇଁ। ପୁଅ ଝିଅ ଆସିବେ ଯେଉଁ ସାଙ୍ଗରେ ସାଙ୍ଗ ସେ ଗାଡ଼ି ପାଖରୁ ସେ ନେଇ ଆସିବେ। ସେଥିପାଇଁ ମୁଁ କ'ଣ କଲି ନା, ଭଜା ମୋ ଡାଲି ହେଇଗଲାଣି, ଭଜା ବି ହେଇଗଲାଣି। ଏବେ ମୁଁ ସାଲଡ଼ ବନେଇବି, କହିଥିଲି ସାଲଡ଼ ବନେଇବି। ଦେଖନ୍ତୁ, ବଢ଼ିଆ କାକୁଡ଼ି ଛଡ଼େଇ ଦେଇଛି ନା। ମୁଁ ସାଲଡ଼ରେ ପକେଇବି କାକୁଡ଼ି, ପିଆଜ, ଟମାଟର, ମିକ୍ସଚର ପକାଏ, କିନ୍ତୁ ମିକ୍ସଚର ନାହିଁ, ସରିଯାଇଛି। କାକୁଡ଼ି ଟେଷ୍ଟ କରିଦେ। ଠିକ୍ ଅଛି, ମିଠା ନାହିଁ, ପିତା ନାହିଁ। କାକୁଡ଼ି ଧୋଇ ଦେଇଥିଲି। ମିକ୍ସଚର ନାହିଁ, କିନ୍ତୁ ମୁଁ ପିଆଜ, ଆଳୁ, ଟମାଟର ଏଇସବୁ ପକେଇକି ସାଲାଡ଼ ବନେଇବି। ପୁଅ ଝିଅ ଆସିଗଲାଣି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଝିଅ ବି ଆସିଗଲାଣି, ତା ବାପା ବି ଆସିଗଲେଣି ବ୍ୟାଗ ନେଇ। ତମେ ସ୍କୁଲ ଯାଇଥିଲ କି? ଏଁ, ଆଉ ଜଣେ ବଦମାସ କ'ଣ କରୁଛି ଦେଖେ ସେ କ'ଣ। ଅଙ୍କିତ, କ'ଣ ଶୋଷ ଲାଗୁଥିଲା କି? ପାଣି ପିଇନଥିଲୁ ଅଙ୍କିତ? କାହିଁକି? ରାତିରେ 11ଟା 2ଟା ପର୍ଯ୍ୟନ୍ତ, ରାତି 1 2ଟା ପର୍ଯ୍ୟନ୍ତ ଟିଭି ଦେଖି ଶୋଇବ ଆଉ ନିଦ ଲାଗିବ ନା। ଚାଲ ଜଲ୍ଦି ଗାଧାଅ, ଚାଲ ଚାଲ ଜଲ୍ଦି ଡ୍ରେସ୍ ଓହ୍ଲାଅ, ଗାଧାଅ। 2ଟା ବାଜିଲାଣି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏମାନେ ଗାଧୁଆ କରିବେ, ଗାଧେଇ ଦେବି, ଏମାନଙ୍କୁ ଖୋଇଦେବି। ଖୋଇ ଦେଇ ସାରିଲା ତାପରେ ଆପଣମାନଙ୍କ ସହିତ ମୋର ଦେଖାହେବ। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ତ ଅଙ୍କିତ ପଢ଼ୁଛି। ଶୋଇଥିଲା, ଶୋଇକି ଉଠିକି ପଢ଼ିଲା। ଏବେ ସେ କର୍ସିଭ ଲେଖୁଛି। ତ ଦେଇଛି ଲେଖିବା ପାଇଁ କର୍ସିଭ କ୍ୟାପିଟାଲ ଯୋଉ ABCD।
Homework complete हो रहा है।
ଆଚ୍ଛା, ତାର ଆଜି ହୋମୱାର୍କ କମ୍ପ୍ଲିଟ୍ ହେଇଛି। ସ୍କୁଲ କା ଆଗେ ସ୍କୁଲ କା ହୋମୱାର୍କ କରିଦେଲା, ତାପରେ ଯୋଉ ଘରେ ଘର ପାଠ ଦେଲି, କାରଣ ସେମାନେ ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉ, କେବଳ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ମୁଁ ଦେଇନି। ଘରେ ତାଙ୍କୁ ପଢ଼ାଇ, ସେଥିପାଇଁ ଘରେ ତାକୁ ଏ ପାଠ ଦେଇଛି ଶିଖିବା ପାଇଁ କର୍ସିଭ କ୍ୟାପିଟାଲ ABCD। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଣ୍ଡ ରାଇଟିଂ। ଆଉ ଇଏ ସାଇଡ଼୍ରେ ସୁହାନୀ ବି ଲେଖୁଛି। ସବୁବେଳେ ଖାଲି ହିନ୍ଦୀ କ'ଣ ଲେଖୁଛି, ହିନ୍ଦୀର ଲେଖୁଛି। ଏ କଠିନ ଶବ୍ଦ ତିନି ଥର ଲେଖିବା ଦରକାର, ସେଇଥିପାଇଁ ସେ ଥରେ ଲେଖିଥିଲା, ଆଉ ଥରେ ଲେଖୁଛି।
इसको
ଏପଟ ସାଇଡ଼୍ରୁ ଲେଖିବ। ଦେଖା ତ ସୁହାନୀ, ଆଉ କ'ଣ କ'ଣ ଲେଖିଥିଲୁ?
दीदी, दीदी।
ଇଏ ହେଉଛି ସୁହାନୀ ହ୍ୟାଣ୍ଡ ରାଇଟିଂ, 5 କ୍ଲାସ୍ରେ ପଢୁଛି।
नया सवेरा का कविता, कठिन शब्द का भी लिख रहे हैं और ये शब्द अर्थ।
ଫ୍ରେଣ୍ଡ, ସେମାନଙ୍କୁ ଏତେଟା କ'ଣ ଓଡ଼ିଆ କହି ଆସେନି, କିନ୍ତୁ ଓଡ଼ିଆ ବୁଝିପାରନ୍ତି କିନ୍ତୁ କହିପାରନ୍ତି ନା। ଏନି ଟାଇମ୍ ଏମାନେ ହିନ୍ଦୀର କଥାବାର୍ତ୍ତା କରନ୍ତି। ସେ ଭାଇ ଭଉଣୀ ଏନି ଟାଇମ୍ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଆମ ସହିତ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଆମେ କିନ୍ତୁ ଦି ଜଣ ସହିତ ହିନ୍ଦୀ ଓଡ଼ିଆ ମିକ୍ସ କରି କଥାବାର୍ତ୍ତା କରୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ ପରେ ଯିଏ ବି, ମୁଁ ବି ଚ୍ୟାନେଲ ପାଇଁ ନୂଆ, ଆପଣ ବି ମୋ ପାଇଁ ଚ୍ୟାନେଲ ପାଇଁ ବି ଆପଣମାନେ ବି ନୂଆ। ଯଦି ମୋର ଭିଡ଼ିଓକୁ ଫାଷ୍ଟ ଥର ପାଇଁ ଦେଖୁଥିବେ, ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।